ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। After few days, welcome back to my channel. ତ ଗାଇଜ୍, ଆଜି ହେଲା ନ୍ୟୁ ଇୟର୍। ମୋ ଇନଷ୍ଟା ଫ୍ୟାମିଲି, ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋ ଆଡ଼ୁ ହାପି ନ୍ୟୁ ଇୟର୍। ଶ୍ରୀକୃଷ୍ଣ ଆପଣମାନଙ୍କର ପୁରା ଇୟର୍ ଭଲ କରନ୍ତୁ। ଆକ୍ଚୁଆଲି ମାନେ ପୁରା ଶ୍ରୀକୃଷ୍ଣ ଆପଣଙ୍କର ପୁରା ଇୟର୍କୁ ଭଲ କରନ୍ତୁ। ଆପଣଙ୍କର ପୁରା ଇୟର୍ଟା ଯେମିତି ପୁରା ଖୁସିରେ, पैसा पैसा और ମୋଟିଭେସନାଲ୍ होके ଯାଏ। ତ ଏବେ ଆମେ ଯାଉଛୁ ମନ୍ଦିର। ମାମା ରେଡ଼ି ହେଲାଣି, ତ ମୁଁ ରେଡ଼ି ହେଇସାରିଲିଣି, ଆମ ସାନ ପୁଅ ରେଡ଼ି ହେଇସାରିଲାଣି। ତ ଯିବା ମନ୍ଦିର। ଆକ୍ଚୁଆଲି ଆମେ ଯାଉଛୁ ଆମ ରାମଚଣ୍ଡୀ ମନ୍ଦିର। ଯେଉଁମାନେ କେନ୍ଦ୍ରାପଡ଼ାରୁ ଥିବେ, ମତଲବ ମହାକାଳପଡ଼ାରେ ଥିବେ, ସେମାନେ ଜାଣିଥିବେ ରାମଚଣ୍ଡୀ ମନ୍ଦିର। ତ ଆମର ଏପଟରେ ବହୁତ ଫେମସ୍ ମନ୍ଦିର ରାମଚଣ୍ଡୀ ମନ୍ଦିର। ଯିବା ରାମଚଣ୍ଡୀ ମନ୍ଦିର, ଯାଇକି ମାଆଙ୍କୁ ଟିକେ ଦର୍ଶନ କରିକି ଏଇ ଇୟର୍ ପାଇଁ, ମତଲବ 2024ରେ ବହୁତ ବହୁତ ହି ଆଡ଼ୁ ସାଡ଼ୁ, ମତଲବ ବହୁତ ହି ବେକାର ଏକ୍ସପିରିଏନ୍ସ ଆଉ ବହୁତ ହି ବହୁତ ଜିନିଷ ଶିଖିଲି, ବହୁତ ଜିନିଷ ହରେଇଲି, ବହୁତ ଜିନିଷ କହିବାକୁ ଗଲେ ଏଇଟା ଇନଷ୍ଟା ଲାଇନ୍ କହୁନି, ଏଇଟା ସତ ଫ୍ୟାକ୍ଟ କଥା। ଯେଉଁଟା ଯିଏ ବି କହିଛି ସେଇଟା ବହୁତ ଫ୍ୟାକ୍ଟ କହିଛି। ବହୁତ ଜିନିଷ ଶିଖିଲ, ବହୁତ ଜିନିଷ ହରେଇଲ, ବହୁତ ଜିନିଷ ପାଇଲ, ବହୁତ ଜିନିଷକୁ ଛାଡ଼ି ଦେଇକି ଆସିଲ, ଗିଭ୍ ଅପ୍। ତ ଏଇ ଇୟର୍ ଯେମିତି ଭଲରେ ଯାଉ ଆଉ ଏଇ ଇୟର୍ରେ ଲୋକ ଯେମିତି ଆଗକୁ ଉଠନ୍ତି ସେମିତି ଉଠନ୍ତୁ। ଆଉ ମୁଁ ଏଇ ଇୟର୍ରେ ମୋ ୟୁଟ୍ୟୁବ୍, ମତଲବ ୟୁଟ୍ୟୁବ୍ ଚ୍ୟାନେଲରେ 9K ସବସ୍କ୍ରାଇବର୍ ପାଖାପାଖି, 9K ସବସ୍କ୍ରାଇବର୍ ପାଖାପାଖି, ଆଉ ଇନଷ୍ଟାଗ୍ରାମରେ 27K ଫଲୋଅର୍ସ ପାଇଛି। ତ ଭଗବାନଙ୍କୁ ମୁଁ ବହୁତ ଧନ୍ୟବାଦ କହିଛି ଏଥିପାଇଁ। ଆଉ ନେକ୍ସଟ ଇୟର୍ରେ ମୁଁ ଯେମିତି ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ସପୋର୍ଟରୁ ମୋର ୟୁଟ୍ୟୁବରେ ଟିକେ ସବସ୍କ୍ରାଇବର୍ ଆଉ ଇନଷ୍ଟାରେ ଫଲୋଅର୍ସ ହୁଅନ୍ତୁ। ଆଉ ମୋର ପଢ଼ାପଢ଼ି ଚାଲିଛି, ପଢ଼ାପଢ଼ି ପାଇଁ ବି ମାଗିଛି, ସେମିତି କିଛି ନାହିଁ, ପଢ଼ାପଢ଼ିକି ଛାଡ଼ି ଦେଇଛି ସେମିତି ନାହିଁ। ଆଉ ସବୁ ଆଡ଼ୁ ସାଡ଼ୁ ମାଇଣ୍ଡରୁ ପୁରା ଦୂରକୁ, ପାଠ ପଢ଼, ଖାଅ, ପିଅ, ଏନ୍ଜୟ କର, ପଇସା ଇନକମ୍ କର, ବାସ୍। ତ ଏବେ ଆମେ ଯାଉଛୁ ମନ୍ଦିର। ତ ଗାଧେଇ ପାଧେଇ ରେଡ଼ି ହେଇଛୁ। ଛୋଟୁ ଆଉ ସାନ ପୁଅ ଲାଜ ହେଉଛି ଆସିବାକୁ। ତ ବାହାରିବା ମନ୍ଦିର ପାଇଁ। ମମି ରେଡ଼ି ହେଉଛି, ଆମେ ରେଡ଼ି ହେଇସାରୁ ଏକାଥରେ ଯିବା ମନ୍ଦିର। ମୁଁ ଆପଣମାନଙ୍କୁ ଆମ ମନ୍ଦିର ଦେଖେଇଦେବି। ତ ଏଇଟା ହେଲା ଆମ ବାଡ଼ି, ପଛପଟ ବାଡ଼ି ଦେଖିପାରୁଥିବେ, ପୁରା ସେତିକି ଯାଏଁ ଆମ ବାଡ଼ି ଅଛି। ତ ଏବେ ଯିବା ମନ୍ଦିର ଆଡ଼କୁ ପାଇଁ ରେଡ଼ି ହେଇଯିବା। ଫାଇନାଲି ଗାଇଜ୍, ଏବେ ପୂଜା ଜିନିଷ ସବୁ ଚାଲିଛି ପୁରାପୁରି। ତ ବାହାରିବା ମନ୍ଦିର ପାଇଁ, ଏକାଥରେ ଯାଇ ମନ୍ଦିର ଦେଖା ହେବା। ଫାଇନାଲି ଗାଇଜ୍, ମୁଁ ମନ୍ଦିର ପଳେଇ ଆସିଛି। ଦେଖିପାରୁଥିବେ ବହୁତ ବହୁତ ହି ଭିଡ଼ ଅଛି। ଆଉ ଭିଡ଼ରେ ମୁଁ ଏଇ ଛିଡ଼ା ହେଇଛି, ମମି ଯାଇଛି ଭୋଗ ଆଣିବା ପାଇଁ। ତ ଯାଇ ଦର୍ଶନ କରିବା, ଜଲ୍ଦି ଜଲ୍ଦି ଦର୍ଶନ କରିବା, ଖରା ବି ହେଉଛି ଆଉ ବହୁତ ଲେଟ୍ ହେଲାଣି। ଆମେ ଆସୁଛୁ 9ଟାରେ। ତ ଏ ଭାଇ ଦେଖା ହେଇଗଲେ। ତ 9ଟାରେ ଆମେ ଆସିଛୁ। 9ଟାରେ ଆସିଲା ବେଳକୁ ଦେଖିଲା ବେଳକୁ ଏତେ ଭିଡ଼, ସକାଳୁ ଆସିଥିଲେ ଆହୁରି ଭିଡ଼ ହେଇଥାନ୍ତା ମୋତେ ଲାଗୁଛି। ତ ଲେଟ୍ କରି ଜାଣି ଶୁଣି ଆସିଲୁ, ତା ବି ଭିଡ଼ ଚାଲିଛି। ଛିଡ଼ା ହେବା, ଦେଖିବା। ମମି ଯାଇଛି ଭୋଗ ପାଇଁ, ଭୋଗ ନେଇ ଆସୁ, ଦୀପ ନେଇ ଆସୁ।
ମାନେ ସକାଳୁ ଏତେ ଭିଡ଼ ନଥିଲା, ଏଇ 10-20 ମିନିଟ୍ ହବ ପୁରା ଲାଇନ୍ ଲାଗିଯାଇଛି ପୁରା ଏଥିରେ ସେ ମୁଣ୍ଡରୁ ଆମେ ପୁରା କ'ଣ ଆମେ ଲୁଚିକିରି ଗଳିକି ଆମେ ପୁରା ଇଏ କରିକି ଆସିଲୁ ଲୁଚିକିରି ଯାଇକି।
ଲୁଚିକି ଦେଖିବା, ମୁଁ ଛିଡ଼ା ହେଇଛି, ଦର୍ଶନଟା କରିଦେବା, ଦର୍ଶନ ନ କଲେ ହେବନି। ତ ୱେଟ୍ କରିବା, ଦର୍ଶନ କରିକି ଏକାଥରେ ଯିବା ଘରକୁ। ତାପରେ ସାଙ୍ଗମାନେ ସବୁ ଡାକିଛନ୍ତି, ଯିବା, କ'ଣ ପ୍ଲାନ୍ କରିବା। ତାପରେ ଫିଷ୍ଟ ଅଛି ଆମର। ଆଉ ତମର ଫିଷ୍ଟ ନାହିଁ?
ଆମର ଫିଷ୍ଟ ପ୍ରୋଗ୍ରାମ୍ ଥିଲା, କ୍ୟାନସଲ୍ କରିଦେଇଛୁ, କରିବା ଦେଖିବା।
କ'ଣ ଗୋଟେ କରିବା, ପୁଅ ପିଲା ପ୍ରୋଗ୍ରାମ୍ କରିବା ରାତିରେ। ଆଉ ଫାଇନାଲି ଠାକୁର ଦର୍ଶନ ସରିଲାଣି, ପାଦୁକା ନେଇସାରିଛି। ତ ଏବେ ମମି ତାର ଭୋଗ କରୁଛି ଭିତରେ। ତ ଆମେ ଦର୍ଶନ କରି, ବହୁତ ଭିଡ଼ ଥିଲା, ଦର୍ଶନ କରିକି ନମସ୍କାର ହେଇକି ପଳେଇ ଆସିଲୁ। ତ ଏବେ ଯିବା, ସାଙ୍ଗମାନେ ସବୁ ଗ୍ରୁପ୍ରେ ମେସେଜ୍ କରିଛନ୍ତି କ'ଣ ତାଙ୍କର ଫିଷ୍ଟ କରିବେ। ତ ଫିଷ୍ଟ ପାଇଁ ଯିବା, ତାଙ୍କ ସହିତ କ'ଣ କଥା ହେବା, ସେ ଡାକିଛନ୍ତି। ତ ଡାଇରେକ୍ଟ ଯାଇ ସେଇଠି ଦେଖା ହେବା। ମମିକୁ ଘରେ ଛାଡ଼ିଦେବା, ମମିକୁ ଘରେ ଛାଡ଼ିକି ତାପରେ ମୁଁ ଯିବି ସେଇଠି। ଆଉ ହେଲେ ଆମର ମନ୍ଦିର ଦର୍ଶନ ସରିଲାଣି। ତ ଏବେ ମୁଁ ଯାଉଛି ମମି ଆଉ ଛୋଟୁକୁ ଛାଡ଼ିଦେବି ଘରେ। ଘରେ ଛାଡ଼ିଦେଲା ପରେ ତାପରେ ଯିବା, ସାଙ୍ଗମାନଙ୍କୁ କ'ଣ ତାଙ୍କ ଡାକିଛନ୍ତି, କ'ଣ ମିଟିଂ କରିବେ। ତ ଯାଇକି ଘରେ ଦେଖା ହେବା ଡାଇରେକ୍ଟ। ଏବେ ଆସିଛି ଅରୁଣ ଭାଇ ଘରେ। ତ ସେ ମୋର ଗୋଟେ ସ୍କୁଲ ଫ୍ରେଣ୍ଡ, ତ ତା ଘରେ ଆସିଛି, ତ ତାକୁ ନେଇକି ଯିବା।
କ'ଣ ସାଙ୍ଗମାନଙ୍କୁ ଫୋନ୍ କରିବା, ଯିବା, କ'ଣ ପ୍ଲାନ୍ କରିବା। ଆଉ ସେ ଆସୁ, ସେ ଯାଇଛି ଗାଧେଇଛି, ଗାଧେଇ ସାରିଲା ପରେ ଏବେ ଯାଉଛି ଡ୍ରେସ୍ ପିନ୍ଧିବ। ତ ଡ୍ରେସ୍ ପିନ୍ଧିକି ଆସୁ ସେ, ତାକୁ ନେଇକି ଯିବା। ସମସ୍ତଙ୍କୁ ଫୋନ୍ କରିବା, କ'ଣ କ'ଣ କରିବା। ଦେବରାଜ ତ ପାରାଦୀପରୁ ଆସିନି। ସେ ତ କ'ଣ କହିଲା, ମୁଁ ତାକୁ ଫୋନ୍ କରିଥିଲି, ସେ କହିଲା ମୁଁ ଏବେ ବାହାରିଛି ପାରାଦୀପ ନେଲି ଆମ ଅରୁଣ ଭାଇ। ତ ଆମେ ଯାଉଛୁ ଏବେ ଆଉ ଜଣଙ୍କ ସହିତ ଦେଖା କରିବାକୁ। ମୁଁ ପୁରା ଜାଳି ଦେଉଛି। ତ ଆଉ ଜଣଙ୍କ ସହିତ ମତଲବ ଅଭି ଭାଇ, ଅଭି ଭାଇ ଯାଉଛୁ, ଅଭି ଘରକୁ ଯିବା।
ଘରକୁ ଚାଲ।
ହଁ, ତ ଅଭି ତ ଅଭିର ଫୋନ୍ ନାହିଁ, ତା ଘରେ ଯାଇକି ପର୍ସନାଲ ନମ୍ବର ମାଗେ।
ମାର୍କେଟ ଯାଇଛି।
ହଉ, ତାଙ୍କ ଘରକୁ ଯାଉଛୁ, ଯାଇକି ତାକୁ ନେଇକି ଯିବା, ସାଙ୍ଗମାନଙ୍କ ସହିତ କ'ଣ ଡିସ୍କସନ୍ କରି। ଆମେ ଆସୁଥିଲୁ ଲୋକେସନ୍ ଚଏସ୍ କରିବା ପାଇଁ, ମତଲବ ଆମର ଫିଷ୍ଟ ଅଛି ରାତିରେ। ତ ସବୁ ଫାଇନାଲ୍ ହେଇକି ଟଙ୍କା କଲେକ୍ସନ୍ ହେଇକି, ଇଏ ଆମର ଅଭି ଭାଇ, ଆମର ଅରୁଣ ଭାଇ, ଆପଣ ଜାଣିଥିବେ, ଅରୁଣ ଭାଇକି ଜାଣିଥିବେ, କାହିଁକିନା ଟିକେ ଆଗରୁ ଦେଖିଥିବେ। ତ ଆମେ ଆସିଛୁ ଲୋକେସନ୍ ଚଏସ୍ କରିବା ପାଇଁ। ଏ ଜାଗା ତ ଦେଖିଥିବେ ଆଗରୁ ମୋ ରିଲ୍ସରେ। ତ ଆମେ ଆସିଛୁ ଲୋକେସନ୍ କେଉଁଠି କ'ଣ ମାନେ ଖାଇବା ପିଇବା କରିବୁ, ଆମର ଫିକ୍ସ ହେଇନି। ଆମେ ଏଇଠି ରାନ୍ଧିବୁ କି ମୁଁ ଆମର ଆଉ ଗୋଟେ ସାଙ୍ଗଟା ଘର ପାଖରେ ଅଛି, ତା ଘରେ ରାନ୍ଧିବୁ, ତ କିଛି ଫିକ୍ସ ହେଇନି। ତ ଦେଖିବା କ'ଣ ଫିକ୍ସ ହେଇକି ଆସୁଛି। ଦେବରାଜ ବି ଆସୁଛି, ଦେବରାଜ ସେପଟେ ଅଛି, ସେପଟେ ଦେବରାଜ ଅଛି, ସେ ଆସୁଛି। ତାପରେ ସେ ଆସିଲେ ଆମେ ଯିବା 3ଟା ବେଳେ। 3ଟା ବେଳେ ଯିବା ନା? ହଁ, 3ଟା ବେଳେ ଯିବା, କିଣାକିଣି କରିବା। କିଣାକିଣି କରିକି ଆସିକି ସବୁ ଦେଖିବେ। ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଝିଅ ଦେଖିବୁନି ଭାଇ? ଭାଇ, ସେଠି ଦେଖ, ଝିଅ ରିଲ୍ କରୁଛନ୍ତି, ସେଟା ବି ଦେଖା।
ନା ନା, ଏତେ ଦେଖିବା ଲାଗିବନି, ସେ ରିଲ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଗକୁ ଆସିବ। ତ ଲାଷ୍ଟ ଯାଏଁ ଦେଖିବେ। ଫାଇନାଲ୍ ଗାଇଜ୍, ମୁଁ ଏବେ ବାହାରୁଛି ଫିଷ୍ଟରେ ଯିବା। ତ ସମସ୍ତେ କିଣାକିଣି ମାନେ କଲେଣି, ମୁଁ ଶୋଇପଡ଼ିଥିଲି, ଏବେ ଉଠି ଯାଉଛି, 4ଟା ହେଲାଣି। ତ ଏବେ ଯିବା, କ'ଣ ପ୍ରିପାରେସନ୍ କରିବା ରାତି ପାଇଁ। ତ ଦେଖନ୍ତୁ ପୁରା ଲାଷ୍ଟ ଯାଏ କ'ଣ କ'ଣ ହେଉଛି। ତ ଯିବା ଏବେ, ତାଙ୍କ ପାଇଁ ସେମାନେ ୱେଟ୍ କରିଥିବେ, ମୁଁ ତ ତାଙ୍କ ପାଇଁ ମାନେ ସେମାନେ କିଣାକିଣି ଷ୍ଟାର୍ଟ କରିସାରିଲେଣି। ତ ଏବେ ଯିବା ବାହାରିକି ସାଙ୍ଗେ ସାଙ୍ଗେ। ତ ଫାଇନାଲି ଗାଇଜ୍, ଆମେ ଆସୁଛୁ ଚିକେନ୍ ନେବା ପାଇଁ। ଏଠୁ ଚିକେନ୍ ନେଇକି ଯିବା। ଆଉ ଶୁଭମ ମାନଙ୍କର ଦେଖା ଦର୍ଶନ ନାହିଁ, ଦେଖିବା କ'ଣ ହେଉଛି। ତ ଶୁଭମକୁ କଲ୍ କରିବା, ସେମାନେ କେଉଁଠି ଅଛନ୍ତି। ତ ଏଇଠୁ ଆମେ ଚିକେନ୍ ନେଇକି ଯିବା ଡାଇରେକ୍ଟ ପିକନିକ୍ ପ୍ଲେସ୍, ଏ ସରି, ଫିଷ୍ଟ ପ୍ଲେସ୍କୁ। ତ ଗାଇଜ୍, ଏଇଠି ଆରେଞ୍ଜମେଣ୍ଟ ଚାଲିଛି ପୁରା ଅଲଗା ପ୍ରକାର, ମତଲବ ସବୁ ରସୁଣ ଛଡ଼ାଛଡ଼ି ଚାଲିଛି। ଆମର ସମସ୍ତେ ବସିକି ରସୁଣ ଛଡ଼ାଛଡ଼ି। ଏଇଠି ଅଧାରେ ଗ୍ୟାସ୍ ଫ୍ୟାସ୍ ବକ୍ସ ଫକ୍ସ ଥୁଆ ହେଇଛି। ତ ଆମର ଅତନୁ ଭାଇ ଯାଇଛି ଆମର ଡ୍ୟାନ୍ସ ଆଣିବା ପାଇଁ, ଲାଇଟ୍ ଆଣିବା ପାଇଁ। ତ ଆମେ ତା ପାଇଁ ଅପେକ୍ଷା କରୁଛୁ। ଏବେ 7ଟା ବାଜିଲାଣି, କିଛି ଆରେଞ୍ଜମେଣ୍ଟ ନାହିଁ। ହଉ, ରାତି 12ଟା 1 ହେଇଯିବ ମୋତେ ଲାଗୁଛି। ଦେଖିବା କ'ଣ ହେଉଛି ଆଗ ପର୍ଯ୍ୟନ୍ତ ପୁରା ଲାଷ୍ଟ।
ଦେବି ଗୋଟେ ଆଉ।
ଗୋଟେ ବଜେଇ ଦିଅ, ମୋର ଟେନସନ୍ ନାହିଁ, ମୁଁ ଘରକୁ ଯାଇ ଶୋଇପଡ଼ିବି, ମୋ ଘରେ କହିଦେଇଛି।
अरे भाई, जय श्री राम सबको।
भाई, थोड़ा मीठा हो रहा है आजकल।
क्या?
तू थोड़ा मीठा लग रहा है आजकल।
मीठा मतलब क्या बात कर रहे हैं?
भाई, कमेंट सेक्शन में बता दो मीठा का मतलब इसको, भाई पता नहीं है।
मीठा का मतलब मेरे को पता है, लेकिन भाई कुछ कुछ ऐसा है जो मैं बोलना नहीं चाहता।
जीजू, हमारे जीजू।
काय का जीजू रे?
भाई के एल्बम में क्या लग रहा है भाई? कौन सा जोड़ी है भाई का? भाई के गर्लफ्रेंड के साथ, भाई के गर्लफ्रेंड के साथ एल्बम आने वाला है। ତ ଗାଇସ୍, ଏଇଠି ଚିକେନ ପକୋଡ଼ା ହଉଛି, ଆମ ଭାଇ ଚିକେନ ପକୋଡ଼ା କରୁଛନ୍ତି। ଆଉ ଏଇଟା ଶଳା ଅନେଇକି ଲୋଭ ପକଉ, ଏ ପକୋଡ଼ା ଖାଇବା ପାଇଁ ବସିଛି, ଲୋଭ ଲଗାଉଛି ସମସ୍ତଙ୍କୁ। ଦେଖନ୍ତୁ, ପେଟ ବିନ୍ଧିଲେ ସମସ୍ତେ ଆ ଦୋଷ ଦବ। अबे क्या है बंदा है यार, कहाँ कहाँ पे नजर है तेरी? गंदी नजर, गंदी सोच, गंदी नजर, गंदी सोच। ଦେଖ ଦେଖ, ଏ ଅଭଦ୍ର ପିଲା ଗୋଟା। ए भाई, बहुत अच्छे डांसर कर रहे हो भाई। नेक्स्ट फिर से भाई, थोड़ा नाली बनाई जाओ, तुम्हारा फेमस स्टेप। ଚମକ ଚଟନି, ଏମିତି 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 ହାତ ଘଷିକି ଏମିତି। ଆଉ ଥରେ କର କର।
ଖୋର୍ଦ୍ଧାରୁ ଜଟଣୀ।
ତ ଫାଇନାଲ ଗାଇଜ୍, ମଜାମସ୍ତି ସରିଲାଣି, ଏବେ ଯିବା ଖାଇବା। ଆଉ ସବୁ ବସିଗଲେଣି ଦେଖନ୍ତୁ, ସବୁ ବହୁତ ବର୍ଷରୁ ଭୋକିଲା ଥିଲେ, ତ ଏବେ ଖାଉଛନ୍ତି ସମସ୍ତେ ଯାଇକି। ତ ମୁଁ ବି ଯାଇକି ଖାଇଦେବି। ରାତି ବହୁତ ଲେଟ୍ ହେଲାଣି, ତ 1 ବାଜିବ।
ମୁଁ କହିଥିଲି ଗୋଟେ ହେଇଯିବ, ତ ଗୋଟେ ବାଜିଗଲାଣି। ତ ଏବେ ଯିବା ଖାଇବା, ଖାଇକି ଘରକୁ ପଳେଇବା। ଘରରୁ କଲ୍ ଆସିଲାଣି, ତ ଖାଇଦେବା ସମସ୍ତେ। ତ ସାଙ୍ଗେ ସାଙ୍ଗେ ଖାଇଦେବା ଏବେ ଯାଇକି, ଖାଇକି ଘରକୁ ଯିବା। ଦେଖ ମିଷ୍ଟର ରୟ କେତେ ବର୍ଷରୁ ଭୁକା ଅଛି, ଆଉ ସେପଟେ ଖାଇବା ଚାଲିଛି।
ଭାଇ, ଆମ ମୁହଁରେ ଲାଜ ନାହିଁ ହେଲା। ସେମାନେ ଗୀତ ବଜାଉଛନ୍ତି, ସେ ଅଲଗା ପାର୍ଟି ଭାଇ, ସେଇଠି ଯାଇକି ନାଚି ଯାଇଛୁ ଆମେ। ଆମର ରେଡିଓ ସେଇଠି ରଖା ହେଇଛି।
ସେଇଟା ଗୋଟେ ଗାଁ ଆଉ ଗୋଟେ ଗାଁର ଭାଇଚାରା ସେଇଟା।
ବାସ୍ ଭାଇ, ଭାଇଚାରା ଅନ୍ ଟପ୍। ଆମର ରେଡିଓ ସେଇଠି ପଡିଛି ଦେଖ। ଏ ଭାଇ ଦେଖ, ନିଗମ ଭାଇ ଆମର।
ତ ଭାଇ ଖାଇ ନେବା ଆଉ ଖାଇକି ଘରକୁ ଯିବା। ଓ ଗରମ ହେଇଯିବ, ଟିକେ ଗରମ ହେଇଯିବା।
ଓ ଭାଇ, କଣ ମ ଏତେ ଗରମ କାଇଁ, ଏତ ସାତ କେନ?
ତ ଫାଇନାଲି ଗାଇଜ, ଆମ ଫିସ୍ ସରିଯାଇଛି, ଘୋଡ଼େଇ ଘାଡ଼େଇ ପକେଇଛୁ, ଯିବୁ ଏବେ ଘରକୁ। ତ ଆଜି ପାଇଁ ଏତିକି ବ୍ଲଗ୍। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ ସା ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଜଲ୍ଦି 10K subscribe complete କରିବାର ଅଛି ଆମକୁ। ତ ଆମକୁ ଜଲ୍ଦି ସବସ୍କ୍ରାଇବ୍ ବଢ଼େଇବାର ଅଛି। ଆଉ ଆମର
ମୁଁ ଏତିକି କହିବାକୁ ଚାହୁଁଛି ଯେ 10K ଆଜି ରାତି ମଧ୍ୟରେ ମୁଁ ଆଶା କରୁଛି ଯେ ହେଇଯିବ, ଯେହେତୁ ଏତେ ଜନତା ପ୍ରତିଭା ଅଛନ୍ତି।
ଭିଡିଓ ଆଜି ରାତି ଭିତରେ ପୋଷ୍ଟ ହବନି।
ଠିକ ଅଛି, ଯୋଉଦିନ ଭିଡ଼ିଓ ପୋଷ୍ଟ ହେଉଛି ସେଇଦିନ 10K ଲାଗିବ।
ଦେବରୟ ଭାଇ ଯେ LGBT community का लीडर है।